ଜନ୍ମ ସାମ୍ରାଜ୍ୟ। ଭାନୁମତି ପିତା ଦୁର୍ଯ୍ୟୋଧନ ପଶ୍ଚିମ ପବନ ଚନ୍ଦ୍ର ବଂଶ କିନ୍ତୁ ତୋର କେଉଁଠି କହିପାରୁ ସାହସ ବଚନ ଭାଇ ତୁମେ ବୀର ସୈନ୍ୟ ହୋଇଛି ଭାରତ ହସି ହସି ନେଇଯିବ କୁଞ୍ଜବର କନ୍ୟା। କେଉଁ ଦେଇଛି ସାହସ କୁଞ୍ଜ ବସାଇଛି ନକ୍ଷତ୍ର ପାଇଁ ଅପଘାତ ବେଇମାନ ବୀର ସହିତ। ମୁଁ ସମଝାୟ ଲକ୍ଷ୍ମଣ।
ଶୁଣିଲ ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁରକୁ ପୋଛିବାକୁ ଆଗେଇ ଆସନା। ଅବିବେକୀ ତୁ, ନୃଶଂସ ତୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତି କର।
ତୁମେ ଚୁପ୍ ରହ ବା। ବସ୍ତ୍ର ତୁମକୁ ନୁହେଁ, ତୁମେ ତୁଲି ରୁହ। ମୁଁ ତୋ ଠାରୁ ସକଳ କନ୍ୟା କରିବି। କୁହ କୁହ ପ୍ରଶାନ୍ତ, ବିନା ଅନୁମତିରେ ହସ୍ତିନା ପ୍ରସାଦ ପୋଷି ପ୍ରଚଣ୍ଡ ବଂଶର କନ୍ୟାକୁ ଅପବିତ୍ର କରିବା ନୁହେଁ।
ସେଇ ପ୍ରଶ୍ନ ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ଆପଣଙ୍କ ସାମ୍ନାକୁ ଆସିନାହିଁ। ଅତଏବ କିଏ ଚୋର, କିଏ ତସ୍କର, ଏହାର ଜବାବ ଦେବେ ଆପଣଙ୍କ ଭଉଣୀ।
ସେ ଜବାବ ଦେବି ମୁଁ।
ମୁଁ ଶୁଣିବାକୁ ଚାହେଁ ନା ବାପା। ଯାହା ଉନ୍ମାଦିନୀ ସେଟା ସଫଳ ମଦନା ଲହରିଆ ପରାପର ବାହାରି ପଡ଼େ ନା। କଳଙ୍କିନୀ ପ୍ରତାପ ସମ୍ରାଟ ନନ୍ଦିନୀ ହୋଇ ଏ ଚନ୍ଦ୍ର ବଂଶଟାକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ଇଚ୍ଛା ତୋର ଏଥର ମୃତ୍ୟୁ ହେଉ।
ନିଜ ପୁରୁଷ ସମ୍ମୁଖରେ ସ୍ତ୍ରୀକୁ ବଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଧ ପୂର୍ବରୁ ନିଜ
ମତେ ଭୟ କରି ଦୁଃଖରେ ସମାଇ ନଖ ମହା ଦୁର୍ଗତି ଅହଙ୍କାରୀ। ବାବା ଯାହା ଚୋର, ତାର ପୁତ୍ର ବି ସେଇ ପଥର ଅନୁଗାମୀ। ଶୁଣିଛି ମୁଁ ପୂର୍ବେ ବେଦୀ ମଧ୍ୟରୁ ରୁକ୍ମିଣୀ କନ୍ୟାକୁ ଚୋରି କରିଥିବା ବାପରୁ ଶିଶୁପାଳ ସେଇ ବଂଶର ସନ୍ତାନ ଅଭ୍ୟର୍ଥନା ସଦାସଦା ବୁଦ୍ଧି।
ଯାହାର ପବିତ୍ର ପିତା ବହିତ ଗାନ୍ଧାରୀ ଭୋଗ କରି ଛୁଆ ଗଣିତ ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେହି ବଂଶର ଛୁଆ, ପୁଣି ନକ୍ଷତ୍ରରେ ପିତା ତୋର ହୋଇଛି ଦୁର୍ବଳ। ସେଇ ନକ୍ଷତ୍ର କରି କନ୍ୟା ପାଇଥିଲେ ଭାନୁମତୀ, ସେଇ ଇଚ୍ଛାରେ ଦେଇଛନ୍ତି ପିତାକୁ ତୋହର। ତୁ ତ ସେହି ବଂଶର ଶିଶୁ, ପବିତ୍ର ବଂଶର ପୁତ୍ର ନଥିଲେ ତୁ ଜାଣି ତୁ କିଏ ନାମ ଭାନୁମତୀ। ମତେ କହିବାକୁ ସମୟ ଦିଅ ପ୍ରିୟ। ଏ କଥାରେ ମଥା ଖେଳେଇବା ଠିକ ନୁହେଁ ତବ।
କଥା ନାହିଁ, ଫେରିଯା ଭାଇ।
ସାବଧାନତା ପଶ୍ଚିମ ସୁକନ୍ୟାର ବଦ୍ଧ ଦେହ।